ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ ୩୪୮କୁ ମୁଁ ସ୍ୱାଗତ କରୁଛି, ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ସୃଷ୍ଟିରେ ସବୁକିଛି ସୁନ୍ଦର, ଅସୁନ୍ଦର ତ କେବଳ ମଣିଷର ମନ ଆଉ ମାନସିକତା। ସଂସାରରେ ସବୁଠାରୁ ବଡ଼ ରୋଗ ହେଉଛି ଚିନ୍ତା, ଯାହା ମଣିଷକୁ ଜିଅନ୍ତା ଜାଳି ଦେଇଥାଏ। ଧର୍ମ କେବଳ ଏକମାତ୍ର ସ୍ଥାୟୀ ଅଟେ, ଏହା ଅଟଳ ଅବିଚଳ, ଯେହେତୁ ଧର୍ମ ସତ୍ୟ ଉପରେ ଆଧାରିତ। ନିଜର ଦୋଷକୁ ଲୁଚେଇ ଅନ୍ୟକୁ ବଦନାମ କରିବା ମଣିଷର ଜନ୍ମଗତ ଅଭ୍ୟାସ। ସ୍ୱାର୍ଥରେ ବହୁତ ୱେଟ୍ ଥାଏ, କାହିଁକିନା ସ୍ୱାର୍ଥ ସରିଗଲେ ସମ୍ପର୍କ ବି ୱେଟଲେସ୍ ହୋଇଯାଏ। ବଡ଼କୁ ସମ୍ମାନ, ଛୋଟ ପ୍ରତି ସ୍ନେହ, ସେଠି ଆନନ୍ଦ ଲୁଚିଛି। କୋଟି ଧନ ଥାଇ କ'ଣ ଲାଭ ଅଛି, ଶାନ୍ତି ଯଦି ନ ରହିଛି? ଏଇ ଦୁଇଟି ଜିନିଷ ଆପଣଙ୍କ ବିଷୟରେ ବହୁତ କିଛି କହିଦିଏ। ଏକ, ପାଖରେ କିଛି ନଥିବା ସମୟରେ ଆପଣଙ୍କ ଧୈର୍ଯ୍ୟ। ଦୁଇ, ପାଖରେ ସବୁକିଛି ଥିବା ସମୟରେ ଆପଣଙ୍କ ଚିନ୍ତାଧାରା। କାହାକୁ ଡରାଅ ନାହିଁ, ସାହସ ଦିଅ। ଅପମାନିତ କର ନାହିଁ, ଶିଖାଇ ଦିଅ। ଅଭିମାନ କର ନାହିଁ, ସହିଯାଅ। ଗାଳି କର ନାହିଁ, ବୁଝେଇ ଦିଅ। ଏହା ହେଉଛି ଗୋଟିଏ ସୁନ୍ଦର ସ୍ୱଭାବର ଲକ୍ଷଣ। ପାଷ୍ଟ ହେଉଛି ଅନୁଭବ, ପ୍ରେଜେଣ୍ଟ ହେଉଛି ପରୀକ୍ଷା, ଆଉ ଫ୍ୟୁଚର ହେଉଛି ଆଶା। ନିଜ ଅନୁଭବକୁ ବ୍ୟବହାର କରି ପରୀକ୍ଷା ଦିଅନ୍ତୁ, ଯାହାଦ୍ୱାରା ଜୀବନର ଆଶା ପୂରଣ ହୋଇଯିବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଅମିୟ ବାଣୀ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।